ବିଭିନ୍ନ ପ୍ରକାର ଆଚାର ଯେହେତୁ ମୁଁ ଆପଣଙ୍କ ଥିଲେ ସେୟାର କରିଥିଲି, କିନ୍ତୁ ଏ ଗୋଟିଏ ଆଚାର ଆପଣଙ୍କ ଥିଲେ ସେୟାର କରିନଥିଲି। ତାହା ବି ଏବେ ତ ମାର୍କେଟରେ ଆର ଦାମ ବହୁତ କମ୍ ଅଛି। ଚାଲନ୍ତୁ, ଆଉ ଡେରି ନକରି ଫଟାଫଟ ଯେହେତୁ ଆକୁ ଯେହେତୁ ପ୍ରିପାରେସନ୍ କରିବା। ତ ପ୍ରଥମରେ ଆପଣ କେତିକି ଆଚାର କରିବେ, ସେଇ ଅନୁସାରେ ଲେମ୍ବୁ ନେଇକି ଚାଲି ଆସିବେ। ଖରାଦିନେ ନା ଲେମ୍ବୁ ଯେହେତୁ 5 ଟଙ୍କା ଗୋଟେ ହେଇଯିବ, ବଡ଼ ବଡ଼ ନହେଲେ ତ 10 ଟଙ୍କାକୁ ତିନୋଟି ମିଳିବ, ନହେଲେ ବି ନାହିଁ। ତ ଏବେ ଯେହେତୁ 10 ଟଙ୍କା ଆଉ ଚାରୋଟି କିମ୍ବା ପାଞ୍ଚଟି କିମ୍ବା ଛଅଟି, ଭଲ ଲୋକ ଥିଲେ ତ ଛଅ ସାତଟି ଦେଇ ଦେଉଥିଲେ। ଏତେ ଲେମ୍ବୁ ମୋତେ ମାତ୍ର ଯେହେତୁ 60 ଟଙ୍କାରେ ମିଳିଯାଇଥିଲା। ତ ଆପଣମାନେ ଯଦି ଏମିତି ମୌକା ପାଉଛନ୍ତି, ତାହେଲେ କି ଆଣନ୍ତୁ ଆଉ ଏମିତି ଭାବରେ ଯେହେତୁ ଆଚାର ବନାନ୍ତୁ, ଖରାଦିନେ ଯେହେତୁ ଏନ୍ଜୟ କରି ଖାଆନ୍ତୁ। ତ ଆଚାର, ଲେମ୍ବୁ ଆଚାର ଭିନ୍ନ ଭିନ୍ନ ପ୍ରକାର ଯେହେତୁ ବନାଉଛନ୍ତି, ଚାଲନ୍ତୁ ମୁଁ ଆପଣଙ୍କୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କ ଥିଲେ ସେୟାର କରିବି, କେମିତି କ'ଣ କରାଯାଉଛି, କେମିତି ଭାବରେ ଯେହେତୁ ବନାଯାଉଛି। ବହୁତ ସହଜରେ ବିନା ମେହନତରେ ବି ହେଇଯିବ, ଖାଲି ଯାହା କାଟିବାଟା ହିଁ ପରିଶ୍ରମ ରହେ। ତାକୁ ଧୋଇ ସାରିଲା ପରେ ଦେଖନ୍ତୁ, ଆପଣ ଲମ୍ବା ସାଇଜ୍ରେ କାଟିବେ, ଯଦି ମୋ ଷ୍ଟାଇଲରେ ମୋ ଅନ୍ଦାଜରେ କରିବାକୁ ଚାହୁଁଛନ୍ତି। ତ ଲମ୍ବା ସାଇଜ୍ରେ କାଟିନେବି, ଚାକୁରେ ଏତେ ଦାଢ଼ ନାହିଁ। ତ ଆପଣ ଥିଲେ ଦେଖିବା ପାଇଁ ଦୁଇ ତିନିଟି କାଟିନେବି। ତାପରେ ମୁଁ ପନିକିରେ ଯେହେତୁ ଫଟାଫଟ କାଟିନେବି। କାଟି ସାରିଲା ପରେ ଆପଣ ଧ୍ୟାନ ରଖିବେ, ଲେମ୍ବୁ ଚାର ଚୋପା ଯାକୁ ଆରାମସେ, ସରି, ଲେମ୍ବୁ ଚୋପା କହିବାକୁ ଲେମ୍ବୁର ଯେଉଁ ମଞ୍ଜି ତାକୁ ବି କାଟି ନେବେ। ତ ଚାଲନ୍ତୁ, ମୁଁ ଯେହେତୁ କାଟି ନେଇଛି ପନିକି ସାଇଜ୍, ଚାଲନ୍ତୁ ଏବେ ଯେହେତୁ ଶୁଖେଇବା। ଶୁଖେଇବାର ମେନ୍ ପ୍ରୋସେସନ୍ ଆପଣ ଧ୍ୟାନ ରଖନ୍ତୁ, ଯେହେତୁ ସକାଳୁ ଆପଣ ଯେତେବେଳେ ବି କରନ୍ତୁ, ଖରା ଜମା ବଜେଇବେନି। ଫ୍ୟାନ୍ ସାହାଯ୍ୟରେ ତାକୁ ଯେହେତୁ ଶୁଖେଇବେ। ମୁଁ ଦେଖନ୍ତୁ ରାତିରେ ଏସବୁ କରିଦେଇକି ଶୁଖେଇ ଦେଇଥିଲି। ସକାଳ ମର୍ଣ୍ଣିଂରେ ଆପଣ ଯେତେବେଳେ କାମ ସରିବ, ମର୍ଣ୍ଣିଂ ମାନେ ସକାଳ ମର୍ଣ୍ଣିଂ ହଉ ହଉ କରିବେନି, ଯେତେବେଳେ ଆପଣଙ୍କର କାମ ସରିବ, ଫ୍ରି ହେବେ, ସେତେବେଳେ ଯେହେତୁ ଆଚାର ବନେଇବେ। ତ ହଁ, ଶୁଖି ସାରିଲା ପରେ କେଉଁ ଭାବରେ ଦେଖାଯାଉଛି ମୁଁ ଆପଣଙ୍କୁ ଦେଖେଇବି। ତା ପୂର୍ବରୁ ସବୁ ଦେଖନ୍ତୁ ଆଚାର ବି କ'ଣ କ'ଣ ସବୁ ନେଇଛି। ତ ମେଥି, ପାନମହୁରି, ଜିରା, ଧନିଆ ଏସବୁ ନେଇଯାଇଛି। ଜିରା ଯେହେତୁ ମୁଁ ଭାଜିକିରି ଗୁଣ୍ଡ କରି ରଖିଦେଇଥାଉଛି। ତ ଦେଖ, ମୁଁ ଆଗକୁ ଆପଣଙ୍କୁ ଦେଲି ସେୟାର କରି, ଆପଣ ଦେଖି ଦେଖି ଯାଆନ୍ତୁ। ସବୁ ତକ ଗୋଟେ କରି ଭାଜି ନେଲେ। ଏତେ ଗରମ ବି ଅଛି, ଧରି ବି ହେଉନି। ତ ଚାଲନ୍ତୁ, ଭାଜି ସାରିଲା ପରେ ବେଶୀ ବି କଳା ଅଂଶ କରିବେନି, ଯେମିତି ହାଲକା ଫୁଲକା ଭାଜିବା କଥା ଭାଜିବେ। ଦେଖିପାରୁଛନ୍ତି ନା? ଦେଖନ୍ତୁ, ଏଇ ଭାବରେ ଯେହେତୁ ଭାଜି ନେବେ, କଳା ଅଂଶ ଦେଖାଯାଉଛି ନା ଏଇଭଳି। ତ ବେଶୀ ବି କଳା ହେଇନି, ତ ଆରାମସେ ଭାଜି ନେବେ। ଭାଜି ସାରିଲା 5 ମିନିଟ୍ ତାକୁ ଥଣ୍ଡା ହେବ ଛାଡ଼ିନେବେ। ସେତିକି ଭିତରେ ଚାଲନ୍ତୁ ଆମେ ଯେହେତୁ ସୋରିଷ ତେଲ ଯେହେତୁ ଗରମ କରିନେବା। ତ ଅବଭିୟସଲି ପ୍ରତ୍ୟେକଟି ଆଚାର ଯେମିତି ହେଉଛି, ଏଇ ଆଚାର ବି ସେମିତି ହେବ, କିନ୍ତୁ ଆର ଯେଉଁ ଛୋଟ ଛୋଟ ଟିପ୍ସ ମୁଁ ଆପଣଙ୍କୁ କହିବି ବୋଲି କହୁଥିଲି, ଯେହେତୁ ଆଗକୁ ଦେଖେଇବି। ଖରାରେ ଏଥିପାଇଁ ଶୁଖାଏନି ଲେମ୍ବୁ ଯାକୁ, ଖରାରେ ଶୁଖେଇଲେ କଳା ଅଂଶ ହେଇଯାଉଛି। ଦ୍ୱିତୀୟରେ ଯେହେତୁ ଚୋପାର ସ୍ୱାଦିଷ୍ଟ ରହୁନି। ଆପଣ ଦେଖନ୍ତୁ, ଯେହେତୁ ରାତିରେ କରିବେ ତ ସକାଳ ମର୍ଣ୍ଣିଂରେ ଆପଣ ଧୋଇକିରି ରଖିନେବେ, ସନ୍ଧ୍ୟାବେଳକୁ କରିବେ ନାହିଁ। ଯଦି ଆପଣ ସକାଳ ମର୍ଣ୍ଣିଂରେ ଯେତେବେଳେ କରିବେ, ସେତେବେଳେ ଆପଣ ଯେହେତୁ ରାତିରେ ଶୁଖେଇ ନେବେ ଫ୍ୟାନ୍ ଛାଇରେ। ଫ୍ୟାନ୍ ସାଇଜରେ ଶୁଖେଇଲେ ନା ସେ ଆରାମସେ ଦେଖନ୍ତୁ କଳା ଅଂଶ ହେଇନି କି ଜମା ବି ଆପଣଙ୍କର ଯେହେତୁ ଚୋପା ପିତାଳିଆ ଅଂଶ ରହିବନି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଲେମ୍ବୁ ଯେତେବେଳେ ପକେଇବି ସେତେବେଳେ ଦେଖେଇବି। ତା ଭିତରେ ଦେଖନ୍ତୁ, ମୁଁ ଏକାନି ତେଲ ଗରମ ହେଲା ଭିତରେ ମୁଁ ଏକାନି ଦେଖନ୍ତୁ କଞ୍ଚା ମରିଚ ଯାକୁ ଲମ୍ବା ସାଇଜ ଯେହେତୁ କାଟି ନେଉଛି। ଚାକୁରେ କାଟିଲେ ଯେହେତୁ ଆମର ହାତ ପୋଡ଼ା ଜଳା କରିବ, ଯେ କଇଁଚି ସାଇଜରେ କାଟିନେଲେ ଇଜିଲି ଆମର ହାତ ବି ପୋଡ଼ା ଜଳା କରିନି, ଇଜିଲି କାଟି ବି ହେଇଯିବ। ତ ସେତିକି କଟକଟି କାଟି ନେଇଛି। ଆପଣ ଦେଖିକିରି କାଟିବେ, କେତିକି ପକାଇବେ କେଉଁ ଅନୁସାରେ, ଏଇନେ କିଛି ମେଜରମେଣ୍ଟ ନାହିଁ। ଦେଖନ୍ତୁ, ବହୁତ ଲୋକ ଯେହେତୁ ଧନିଆ, ଜିରା, ମେଥି, ପାନମହୁରି ଏସବୁ ମେଜରମେଣ୍ଟ ବି କରିଛନ୍ତି। ମୁଁ ଜମା ମେଜରମେଣ୍ଟ କରୁନି, ଯେହେତୁ ଅନ୍ଦାଜରେ କରିଛି। ତ ଆପଣମାନେ ଯଦି କରିବାକୁ ଏମିତି ଚାହୁଁଛନ୍ତି, ତାହେଲେ କରନ୍ତୁ। କମ୍ ଅଧିକ ହେଲେ ପୁଣି ଥରେ ପକାଇ ପାରିବେ, ଏମିତି କିଛି ଯେହେତୁ ଡର ଭୟ ନାହିଁ। ବିନା ଡରିକିରି ଯେହେତୁ ଏଇ ଭାବରେ ଆପଣମାନେ ଆଚାର କରନ୍ତୁ। ତ ଏସବୁ ଦେଖନ୍ତୁ ଗୁଣ୍ଡ ସେସବୁ ପ୍ରିପାରେସନ୍ କଲା ଭିତରେ କାହିଁକି ଦେଖନ୍ତୁ, ଆମର ତେଲ ଧୂଆଁ ସବୁ ଗରମ ହେଇଯାଇଛି। ଗରମ ହେଲା ମାତ୍ରେ ତୁରନ୍ତ ଗ୍ୟାସ୍ ବନ୍ଦ କରିଦେବା। ଧୂଆଁଟା ଯେମିତି ଚାଲିଯିବ, ସେଇଭଳି ତେଲକୁ ଥଣ୍ଡା କରିବେ। ବେଶୀ ବି ତେଲ ଥଣ୍ଡା କରିବେନି। ତ ଲେମ୍ବୁ ଆପଣ ଦେଖିପାରିଲେ ନା କେଉଁ ସାଇଜ୍ ଥିଲା, କେଉଁ ସାଇଜ୍ ଦେଖନ୍ତୁ ହେଇଛି। ଯେତେବେଳେ ଆମେ ରାତି ଭରି ଶୁଖେଇବା, ଶୁଖେଇ ସାରିଲା ପରେ ଦେଖନ୍ତୁ ତାର ପାଣି ଅଂଶଟା ମରିଯାଉଛି, ଚୋପାଟା ଟିକେ ଯେହେତୁ ସାଙ୍କ ଯାଉଛି। ଯେତିକି ଖରାରେ ଆପଣ ଶୁଖେଇବେ, ଚୋପା ସହିତ ପୁରା ସେ କଳା ଅଂଶ ହେଇଯାଉଛି, ପିତାଳିଆ ଅଂଶ ଏଥିପାଇଁ ବାହାରୁଛି। ତ ଏଇ ଛୋଟ ଛୋଟ ଟିପ୍ସ ଆପଣ ନିଶ୍ଚୟ ଧ୍ୟାନ ଦେବେ। ତାପରେ ଗୋଟେ ବେସିନ୍ କି ନେଇଯିବେ। ତାପରେ ଦେଖନ୍ତୁ, ଆମେ ଲେମ୍ବୁ ପକାଇନେଲେ, ଲେମ୍ବୁ ପରେ କଞ୍ଚା ମରିଚ ପକାଇନେଲେ, କଞ୍ଚା ମରିଚ ପରେ ରସୁଣ ପକାଇନେଲେ। ତାପରେ ହଁ, ଏଠି ପୁଣି ଥରେ ଆଉ ଗୋଟେ ଧ୍ୟାନ ଦେବେ, ଲୁଣ, ମରିଚ ଗୁଣ୍ଡ, ତେଲ ଏସବୁ ତକୁ ନା ଟିକେ ଯେତେ ପାରିବେ ସେତେ କମ୍ କରିଥିବେ, କାହିଁକିନା ଯେତେବେଳେ ଆମର ଲେମ୍ବୁଟା ସଡ଼ିବ, ସେତେବେଳେ ଯେହେତୁ ସେ ତେଲ, ମରିଚ ଗୁଣ୍ଡ, ଲୁଣ ଏସବୁ ଯେହେତୁ କମି କମି ଯିବ। ତ ଆପଣମାନେ ଯେତେବେଳେ କମିବ, ସେତେବେଳେ ପୁଣି ଥରେ ତେଲ ଗରମ କରି ସେଥିରେ ପୁଣି ମରିଚ ଗୁଣ୍ଡ, ଲୁଣ ପକାଇ ପାରିବେ। ତ ଚାଲନ୍ତୁ।
ସେତିକି ଭିତରେ ମୁଁ କ'ଣ କ'ଣ ସବୁ ପକାଇଲି ଆପଣ ଦେଖିଲେ ନା? ତ ଲେମ୍ବୁ ଉପରେ ଦେଖନ୍ତୁ, ମୁଁ ପକାଇ ନେଲି ଆମେ ଯେଉଁ ପାଉଡ଼ର କରି ରଖିଥିଲେ ସେ ପାଉଡ଼ର, ତାପରେ କଞ୍ଚା ମରିଚ, ତାପରେ ଦେଖନ୍ତୁ ରସୁଣ। ରସୁଣ ପରେ ତାପରେ ଦେଖନ୍ତୁ ମୁଁ ପକାଇଲି ମରିଚ ଗୁଣ୍ଡ, ଲୁଣ। ତାପରେ ଆମେ ଯେଉଁ ତେଲକୁ ଗରମ କରିଥିଲେ, ସେ ଧୂଆଁ ଅଂଶ ପଡ଼ିଲା ପରେ ଆମେ ତେଲକୁ ପକାଇ ନେବା। ତେଲକୁ ପକାଇ ସାରିଲା ପରେ ଦେଖନ୍ତୁ, ଏସବୁ ତାକୁ ମିକ୍ସ କରିନେବା। ମିକ୍ସ କରି ବାସ୍ ଆପଣ କାଞ୍ଚ ଜାରରେ ରଖନ୍ତୁ। ନାହିଁ ଯଦି ଆପଣ ଯଦି ଚାହିଁବେ ତ ଚାଇନା ମାଟି ଯେଉଁ ଆମେ ଆଚାର ପାଇଁ ରଖୁଛନ୍ତି, ସେଟାରେ ରଖିପାରିବେ। ତ ଦେଖନ୍ତୁ, ମୁଁ ଜିରା ଯେହେତୁ ନେଇନଥିଲି, ଜିରା ମୁଁ ଗୁଣ୍ଡ କରିକି ରଖିଛି। ତଳେ ଦେଖନ୍ତୁ, ଗରମ ମସଲା ଗୁଣ୍ଡ କରି ରଖିଛି। ଯେତେବେଳେ ମୋତେ ସମୟ ମିଳେ ନା, ମୁଁ ଏସବୁ ପ୍ରିପାରେସନ୍ କରିକି ରଖିଦେଇଥାଏ। ତ ଚାଲନ୍ତୁ, ସେସବୁ ପକାଇରେ ଆପଣ ଘାଣ୍ଟି ନେବେ। ଘାଣ୍ଟି ସାରିଲା ପରେ, ହଁ, ଯେତେବେଳେ ଘାଣ୍ଟିକିରି କାଞ୍ଚ ଜାରରେ ରଖିବେ ତ ସାଙ୍ଗେ ସାଙ୍ଗେ ଖରାରେ ରଖିବେନି। 2-3 ଦିନ ଯେହେତୁ ଘରେ ରଖିବେ, ସେ ସଢ଼ିଗଲେ ଖରାରେ ଯେହେତୁ ଢାଙ୍କଣ କାଢ଼ିକିରି ତାକୁ ଶୁଖେଇବେ। ପ୍ଲେଟ୍ରେ କିମ୍ବା ଏଥିରେ ପକାଇବା କିଛି ଦରକାର ନାହିଁ। ସେମିତି କାଞ୍ଚ ଜାରରେ ରଖିଥିବେ, ସେମିତି ଶୁଖେଇବେ, ଖରା ଯେହେତୁ ବାଜି ହେଇଯିବ। ତ ଚାଲନ୍ତୁ, ତାପରେ ଲାଷ୍ଟକୁ ଆମେ ଭିନେଗାର ଦେବା। ଦେଖନ୍ତୁ, ମୁଁ ଏ କାଞ୍ଚ ଜାରରେ ରଖିନେବି। ତ ଚାଲନ୍ତୁ, କାଞ୍ଚ ଜାରରେ ରଖି ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ପୁରା ଦେଖନ୍ତୁ, ଢେର ସାରା ଯେହେତୁ ମୁଁ ତାକୁ ଚାପି ଚାପିକିରି ରଖିନେବି, କାହିଁକିନା ଚାପି ଚାପି ରଖିଲେ ଯେହେତୁ ସାଙ୍କୁଡ଼ି ଯିବ, ସାଙ୍କୁଡ଼ି ଗଲେ ସେ ଆରାମସେ ପଚା ହେଇ ରହିବ। ତ ଏଇ ଛୋଟ ଛୋଟ ଟିପ୍ସ ମାନେ ଆପଣ ନିହାତି ଫଲୋ କରିବେ। ଯେତେବେଳେ ଏଇଭଳି ଲେମ୍ବୁ ଆଚାରଟି ବନେଇବେ, ଦେଖିବେ, ଗ୍ୟାରେଣ୍ଟି ଦେଇ କହୁଛି, ଜମା ବି ପିତା ଅଂଶ ହେବନି। ଆଚାର, ଲେମ୍ବୁ ଆଚାର ପୁରା ପରଫେକ୍ଟ ଭାବରେ ହେବ। ପୁଣି ଥରେ କହି ରଖୁଛି, ଯେତେବେଳେ ଆପଣ କାଞ୍ଚ ଜାରରେ ଭରି କରିବେ, ତୁରନ୍ତ ନେଇକି ସାଙ୍ଗେ ମାନେ ତୁରନ୍ତ ଯେହେତୁ ଖରା ବଜେଇବେନି। ଆପଣ ଗୋଟେ ଦିନ କିମ୍ବା 2 ଦିନ ଯେହେତୁ ଛାଡ଼ି ନେବେ, 3-4 ଦିନ ହେଲେ ବି କିଛି ଅସୁବିଧା ନାହିଁ। ପୁରା ଯେତେବେଳେ ଲେମ୍ବୁ ସାଙ୍କୁଡ଼ି ଯିବ, ସେତେବେଳେ ଯାଇକିରି ଆପଣ ଖରା ବଜେଇବେ। 2-3 ଦିନ ଖରା ବଜେଇ ନେବେ। ଦେଖନ୍ତୁ, ବହୁତ ଲୋକ କ'ଣ କରନ୍ତି, ଲେମ୍ବୁ ଆଚାର କଲେ ନା ତାକୁ ଧୋଇକିରି ଯେହେତୁ ଲୁଣ ପକାଇ ଜୋଇ ଦେଉଛନ୍ତି 2 ଦିନ 3 ଦିନ, ସେ ଜୁଆରେ ନା ସେ ପାଣି ଅଂଶରେ ଏ ପାଣି ସେ ପାଣି ମିଶିକିରି ସେ ପୁରା ଲେମ୍ବୁ କୁତୁକୁତା ହେଇଯାଉଛି। ତା ସହିତ ସେ ପାଣିକି ଆଉ ଜମା ଫିଙ୍ଗୁନାହାନ୍ତି, ସେ ତାକୁ ଖରା ବଜାଉଛି ଶୁଖେଇକିରି ସେ ତା ସହିତ ଶୁଖିଲେ ସେ ଲେମ୍ବୁ ଯେହେତୁ ଆମର ପିତାଳିଆ ଅଂଶ ବାହାରୁଛି। କିନ୍ତୁ ଏମିତି ଭାବରେ ଆପଣ ଥରେ ଟ୍ରାଏ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ମୋ ଚ୍ୟାନେଲ୍ ଯଦି ନୂଆ ଅଛି, ଆପଣଙ୍କୁ ଯଦି ଭଲ ଲାଗୁଛି, ମୋ ସହିତ ଯୋଡ଼ି ହେବାକୁ ଯଦି ଚାହୁଁଛି, ତ ପାଖେ ଥିବା ବେଲ୍ ବଟନ୍ କ୍ଲିକ୍ କରିନିଅନ୍ତୁ। ତ ଦେଖନ୍ତୁ, ରେଡ଼ି ହେଇସାରିଲା ପରେ କେମିତି ଦେଖାଯାଉଛି, ପୁରା ୱାଓ, ଟେଷ୍ଟି ବି ହେଇଛି ନା? ହଁ, ଆପଣ ଯେମିତି ମୁଁ ଯେଉଁ ଯେଉଁ ଟିପ୍ସ କହିଲି, ଏସବୁ ଫଲୋ କରିବେ, ଦେଖିବେ ପୁରା ଦୋକାନରୁ କିଣିକିରି ଆଣିଲା ଭଳି ଲାଗୁଛି। ତ ଦେଖିପାରୁଛେ ନା, ଟଙ୍କା 70 ଟଙ୍କାରେ ସବୁ କିଛି ମିକ୍ସ କରି 100 ଟଙ୍କାରେ ଆମର ରେଡ଼ି ହେଇଯାଇଛି।